ମନ୍ଦିର ଭିତରେ ଏବଂ ବାହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛି ଅନେକ ପରମ୍ପରା। ସେହିପରି ମହାପ୍ରଭୁଙ୍କର ସେବାରେ ପୁରୁଷ ପୁରୁଷ ଧରି ନିୟୋଜିତ ସେବକ ଘରର ପରମ୍ପରା ମଧ୍ୟ ଅନନ୍ୟ ଅଟେ। କାହିଁ କେଉଁ ଆବାହମାନ କାଳରୁ ମହାପ୍ରଭୁଙ୍କ ରୀତିନୀତି ପରମ୍ପରା ସହ ସେବକମାନଙ୍କର ନୀତି ପରମ୍ପରା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏମିତି ଏକ ପରମ୍ପରା ହେଉଛି ନେତପିଲା ପରମ୍ପରା। ପରମ୍ପରା ଅନୁଯାୟୀ ସେବାୟତ ଘରର କୁନି କୁନି ପିଲାମାନେ ବିଭିନ୍ନ ଅଳଙ୍କାର ପରିଧାନ କରି ହରଗୌରୀଙ୍କ ଉଦ୍ଦେଶ୍ୟରେ ବଳୀବାମନ ପୂଜା କରିଥାନ୍ତି, ଯାହାକୁ ନେତପିଲା ପରମ୍ପରା ବୋଲି କୁହାଯାଇଥାଏ। ପରମ୍ପରା ଅନୁଯାୟୀ ଆଶ୍ୱିନ ମାସର ପ୍ରଥମ 21 ଦିନ ବ୍ରତଧାରିଣୀ କନ୍ୟାମାନେ ସ୍ୱଗୃହରେ ପ୍ରଭୁ ହରଗୌରୀଙ୍କ ଉଦ୍ଦେଶ୍ୟରେ ଉପବାସ ରଖି ବଳୀବାମନ ପୂଜା କରିଥାନ୍ତି।
ଏଇଠିକି ଆସି କଣ କଣ କଲ?
ବଡ଼ି ପୂଜା।
ହଁ, କେମିତି କଲ ପୂଜା?
ବଡ଼ି ବଡ଼ି ନକର କରି କାଲି ଆଣିଦେବି ସୂର୍ଯ୍ୟ କୋଡ଼ି ସୂର୍ଯ୍ୟ ଗଜ ଉପରେ ଗିଆ ଦୁବ ଖଟି ଗଲେ ରାଜଙ୍କ ରାଜଙ୍କ ଝିଅ ବିକନ୍ତି କରି ଇଚ୍ଛା ଦାଣ୍ଡ ଦାଣ୍ଡ ଦାଣ୍ଡକୁ ଯାଅ ବାପାଙ୍କର ଆଣିଛୁ।
ଶେଷ 5 ଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପଞ୍ଚମୀଠାରୁ ନବମୀ ପର୍ଯ୍ୟନ୍ତ ବ୍ରତଧାରିଣୀ କନ୍ୟାମାନେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ମାର୍କଣ୍ଡ ପୁଷ୍କରିଣୀରେ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇ ମା ବୃନ୍ଦାବତୀଙ୍କ ନିକଟରେ ବଳି ଗୀତ ଗାଇ ଉତ୍ତମ ବର ପାଇବା ନିମନ୍ତେ ବଳି ପୂଜା କରିଥାନ୍ତି। ମାମୁଁ ଘରୁ ଆସିଥିବା ନୂଆ ପାଟ ଶାଢ଼ୀ ପରିଧାନ କରିବା ସହିତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଯଥା ମୁଣ୍ଡରେ ସିନ୍ଥି ଅଳକା, ପାନପତର, ବେଣୀରେ ଝୁମ୍ପା, ହାତରେ ମୁଦି, ଖଡ଼ୁ, ବାହୁବଳ, ଶଙ୍ଖା, ଗୋଡ଼ରେ ମୁଦି, ପାଉଁଜି, ପାଦପଦ୍ମ ସହ ବିଭିନ୍ନ ଅଳଙ୍କାର ପରିଧାନ କରି ହାତରେ ରୂପା ଫରୁଆ ଧାରଣ କରି ମାର୍କଣ୍ଡ ପୁଷ୍କରିଣୀରେ ପୂଜା ନୀତି ସମ୍ପନ୍ନ କରିଥାନ୍ତି। ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ। ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ନେତ ପିଲାମାନେ ବିଭିନ୍ନ ପ୍ରକାର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। କନ୍ୟାମାନେ ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ବୁଲି ଯାଇଥାନ୍ତି। ଏହି ପର୍ବ ଅବସରରେ ସେବାୟତମାନଙ୍କ ଘରଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥାଏ। କାହିଁ କେଉଁ କାଳରୁ ଏଭଳି ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ ପାଳିତ ହୋଇ ଆସୁଛି ସେବାୟତ କୂଳରେ।
ଏ ଯେଉଁ ଇନ୍ଦି ପୂର୍ଣ୍ଣିମା ହୁଏ ଭାଦ୍ରବ ମାସ ଶେଷରେ, ସେଇଠୁ ଆମର ବଳି ପୂଜନ୍ତି। କିନ୍ତୁ କାଲି ସୁଦ୍ଧା ଆମର 21 ଦିନ ହେବ। ଘରେ ସବୁଦିନ ବଳି ପୂଜିବେ। ତାପରେ ପଞ୍ଚମୀ ଦିନଠୁ ନେତ କରିବେ। ନେତ କରିବେ, ଜିନିଷପତ୍ର ସବୁ ଘରେ ସଜଡ଼ା ସଜଡ଼ି। ଛୋଟ ପରମ୍ପରାରେ ମାନେ 9 ବର୍ଷ 10 ବର୍ଷ କରନ୍ତି, ଆଉ ବହୁତ କରିବେନି। ବଡ଼ ପିଲା ହେଲେ ଆଉ କରିବେନି।
ମା ପାର୍ବତୀ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିବାର କିମ୍ବଦନ୍ତୀ ରହିଥିବାରୁ ଏହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଓ ନିଜ ପରିବାରର ଶୁଭ ମନାସି ନେତ ପିଲା ଏହି ପର୍ବ ପାଳନ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଏଇଟା ଆମର ପରମ୍ପରା ଅଛି ଆଉ ଭଲ ମାନେ ଆମର ଯେଉଁ ପିଲା କନ୍ୟାରେ ଆଗେ ବାହାଘର ଥିଲା, ଏମିତିକା ବେଶ ହେଇକିରି ଗୋଟେ ଶପଥ କରା ହୁଏ।
ବେଶ ପାଇଁ ତାଙ୍କ କେମିତି କଣ କରନ୍ତି? ବେଶ ହୁଏ?
ଇଏ ଘରୁ କିଛି ଆମର ଜିନିଷ ଥାଏ ଆଉ କିଛି କିଣା ହୁଏ ଆଉ ବନ୍ଧୁବାନ୍ଧବ ଏମିତି ଦେଖିକି ମାଗିକି।
କେତେ ଦିନ ପୂଜା ହୁଏ?
ଇଏ 21 ଦିନ ପୂଜା, କିନ୍ତୁ 3 ଦିନ ଏମିତି ମାର୍କଣ୍ଡ କୂଳକୁ ଆସିବେ।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।